ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇପାରିବେ ଝିଅ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ସେପ୍ଟେମ୍ବର 5ରେ ହେବାକୁ ଥିବା ପରୀକ୍ଷା ଦେଇପାରିବେ। ଲିଙ୍ଗଗତ ବାଛବିଚାର ନେଇ ସେନାକୁ ଭର୍ତ୍ସନା କଲେ ସର୍ବୋଚ୍ଚ କୋର୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପାରଳାଖେମୁଣ୍ଡି ସିଡିଏମ୍ଓ ଅଫିସ ପରିସରରେ ତିନି ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ପୋଡ଼ିଯିବା ପରେ ସୌମ୍ୟଙ୍କୁ ଚିକିତ୍ସା କରିଥିଲେ ଏହି ତିନି ଡାକ୍ତର। ଏପଟେ ଦୋଷୀକୁ ଫାଶୀ ଦେବାକୁ ଦାବି କଲେ ସୌମ୍ୟଙ୍କ ମା। ଶିଶୁଙ୍କୁ କରୋନା ସଂକ୍ରମଣ ଚିନ୍ତା। ଆଜି 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 138 ପଜିଟିଭ। ରାଜ୍ୟରେ 2 ଦିନ ହେଲା 1000 ତଳେ ସଂକ୍ରମଣ। ଆଜି 993 ସଂକ୍ରମିତ ଚିହ୍ନଟ, 65 ମୃତ। ତେବେ ପିଲାଙ୍କ ସଂକ୍ରମଣକୁ ନେଇ ଆତଙ୍କିତ ନ ହେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀ ଜିଲ୍ଲା ଶିଳ୍ପ ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପୁରୀ, ଭୁବନେଶ୍ୱର ଓ ନୟାଗଡ଼ର ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଆଫଗାନିସ୍ତାନରେ ମହିଳାଙ୍କ ଅଧିକାର ନେଇ କାବୁଲ ରାଜରାସ୍ତାରେ ଦାବି। ବୁର୍ଖା ପିନ୍ଧି ପ୍ଲାକାର୍ଡ ଧରି ଶିକ୍ଷା, ରାଜନୈତିକ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଅନୁମତି ଦାବି କଲେ ମହିଳା। ଗତକାଲି ମହିଳାଙ୍କ ଉପରେ କୌଣସି ପ୍ରକାର ନିର୍ଯାତନା, ଅତ୍ୟାଚାର ହେବ ନାହିଁ ବୋଲି ପ୍ରେସମିଟ୍ କରି କହିଥିଲା ତାଲିବାନ। ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ଲାଗି ତିନି ମହିଳା ଜଷ୍ଟିସଙ୍କ ସମେତ ନଅ ଜଣଙ୍କ ନାମ ସୁପାରିଶ କଲେ ପାଞ୍ଚଜଣିଆ କଲେଜିୟମ। 2027ରେ ସୁପ୍ରିମକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ନାଗରତ୍ନା।